ପ୍ରଧାନ ଶିକ୍ଷକ ବଦଳି ପ୍ରତିବାଦରେ ସ୍କୁଲରେ ପଡ଼ିଲା ତାଲା। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ତେନ୍ତୁଳିମୁଣ୍ଡା ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନିତ୍ୟାନନ୍ଦ ନାଗଙ୍କ ମଦ୍ୟପାନ ଓ ମନମୁଖୀ କାମକୁ ନେଇ ସ୍କୁଲ ଗେଟ୍ରେ ପଡ଼ିଲା ତାଲା। ଅଭିଭାବକ ଓ ସ୍କୁଲ କମିଟି ଦୀର୍ଘଦିନରୁ ବାରମ୍ବାର ଅଭିଯୋଗ କରି ଆସୁଥିଲେ, ହେଲେ ଅଧିକାରୀମାନେ କୌଣସି ପଦକ୍ଷେପ ନେଇନଥିଲେ। ଫଳରେ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ସ୍କୁଲ କମିଟି ବାଧ୍ୟ ହୋଇ ମୁଖ୍ୟ ଗେଟ୍ରେ ପକାଇଥିଲେ ତାଲା।
ଆସିଛୁଁ ଆଉ ଗ୍ରାମବାସୀ ଚାହୁଁଛନ୍ ହେଡ଼ମାଷ୍ଟର ଇରେଗୁଲାରିଟି କରୁଛନ୍ ତାଙ୍କ ଡ୍ୟୁଟିରେ, ଆଉ ତାଙ୍କୁ ସେମାନେ ଅନ୍ୟତ୍ର ପଠାବା ଲାଗି ଚାହୁଁଛନ୍। ତେଣୁ ତାଙ୍କ ଉପରେ ଆମେ ଆକ୍ସନ୍ ନେବୁ ଆଉ ଅନ୍ୟ ସ୍କୁଲକେ ତାଙ୍କୁ ବଦଳି କରିବୁ।
ଓ ଆଜ୍ଞା, ମାନେ ଭଲସେ ପଢ଼େଇ ନି ହେବାର୍ ହଉଛ ତାରୁ ମଦ ପିଇ କରି ହଉଛ ତାରୁ ବସିଛ ତୁମ ପଡ଼ି କରି ଆରୁ ହେଡ଼ ଆଜ୍ଞା ତୁମ ପଡ଼ି କରି ଭାତ ଦେବାର୍ ନି ଭଲସେ, ଅଣ୍ଡା କାକା ନି ଦେବାର୍ ଭଲସେ, ହେଡ଼ ଆଜ୍ଞା ଭଲସେ ନି ଦେବାର୍ ଆରୁ।
ପକାଇଥିଲେ ତାଲା। ଦୀର୍ଘ 4 ଘଣ୍ଟା ପରେ ବେଲପଡ଼ା ଶିକ୍ଷା ଅଧିକାରୀ ଆନ୍ଦୋଳନରତ ଅଭିଭାବକ ଓ ସ୍କୁଲ କମିଟି ସହ ଆଲୋଚନା କରି 7 ଦିନ ମଧ୍ୟରେ ବଦଳି ପ୍ରତିଶ୍ରୁତି ପରେ ସ୍କୁଲ ଗେଟ୍ରୁ ଫିଟିଲା ତାଲା। ଏପରିକି ଗଣପ୍ରତିନିଧିମାନଙ୍କ ସମ୍ମୁଖରେ ସ୍କୁଲ କମିଟିର ସଭ୍ୟ ସଭ୍ୟାମାନଙ୍କୁ ଦୁର୍ବ୍ୟବହାର କରିବାରେ ପଛାଇ ନଥିଲେ ପ୍ରଧାନ ଶିକ୍ଷକ। ହେଲେ ଦେଖିବାକୁ ବାକି ରହିଲା ପ୍ରଧାନ ଶିକ୍ଷକଙ୍କ ଉପରେ ପ୍ରଶାସନର ପଦକ୍ଷେପ। ବଲାଙ୍ଗୀରରୁ ଜଗଦୀଶ ଭୋଇଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।